ହାଇ କରିଦଉନ, ଗ୍ୟାସ୍ ଫ୍ଲେମ୍ଟା ହାଇ କରିଦେ। ହେଇଗଲାଣି ମସଲା ତ। ଦେଖ କିଏ ଡାକୁଛନ୍ତି। ଚାଲନ୍ତୁ ମସଲା ବାଟିବା। ଅଦା, ରସୁଣ, କଞ୍ଚା ଲଙ୍କା, ଜିରା। ଆମର ବୁଟ ଆଳୁ ତରକାରୀ ହେବ। ଜିରା, ପିଆଜ, ଟମାଟୋ ଟିକେ ହେଇଯାଇଛି। ମସଲା ବାଟିବା। କ'ଣ କହିଲେ ବାବା? ବାବା ଗେଡ଼ା ହେଇକି ଲୋକଟେ କି?
ହଁ, ବା ଅଛନ୍ତି, ମୁଁ କିନ୍ତୁ ମନା କରିଥିଲି ବାହାରିନାହାନ୍ତି, କାହାର ଦରକାର ଥିବ।
ଭାବରେ ଶୁଖଉଛି ସବୁ। ଦେଖନ୍ତୁ କେତେ ଲୁଗାପଟା ଶୁଖିଛି। ମୁଁ ସକାଳେ ଶୁଖେଇ ଦେଇଥିଲି, ମୋର ସବୁ ତୋଳା ହେଇଗଲା। ବର୍ତ୍ତମାନ ତାର ସବୁ ଶୁଖେଇଛି। ଆଉ ଆଜି ଭାତ ଖାଇବା ନାହିଁ। ଗାଁରୁ ଆଣିଥିଲି ଯେଉଁ ଗୋଲାପ ଫୁଲଟା, ଗଛ ହେଇଯାଇଛି।
ହ୍ୟାଲୋ ଏଭ୍ରିୱାନ୍, ତ ଆଜି ସକାଳୁ ବହୁତ କାମରେ ବ୍ୟସ୍ତ ରହିଯାଇଥିଲେ ଆମେ ଦୁଇ ଜଣ। ତ ଆଜି କିଛି ଭିଡ଼ିଓ କରିବା ପାଇଁକା ଟାଇମ୍ ହେଲାନି ବିଲକୁଲ, କାହିଁକି ନା ଆଜି ହେଉଛି ଆମର 11। ତ ଆଜି ହିଁ ଘରର ସବୁ କାମ ଛିଡ଼େଇବାର ଥିଲା, ଯେମିତିକି ସଫାସଫି। ସେଥିରୁ ଆହୁରି କାଲି ତ ବହୁତ ସଫାସଫି କରିଦେଇଥିଲୁ, ଆଜି ଫିର୍ ବି ବହୁତ ଜିନିଷ ବାକି ଥିଲା, ଯେମିତିକି ଆହୁରି କିଛିଟା ମଶାରୀ ଆଉ ବେଡ଼ସିଟ୍ ଫେଡ଼ସିଟ୍ ଏଗୁଡ଼ା ସବୁ କିଛି ଶୁଖାଶୁଖି ହେଇନଥିଲା। ତାପରେ ୟାଙ୍କର ଆଉ ବାବାଙ୍କର ବି ଗାଁକୁ ଯାଇଥିଲେ କାଲି, ତ ସେଥିପାଇଁ ସେ ଆଜି ଫେରିବେ, ତ ତାଙ୍କୁ ବି ଜଲ୍ଦି ରୋଷେଇ ସାରିକି କରିକି ଦେବାର ଥିଲା। ତ ସେମାନେ ଏପର୍ଯ୍ୟନ୍ତ ଆସିକି ପହଞ୍ଚି ନାହାନ୍ତି। ତ ଫିର୍ ବି ସେମାନେ ଆସିଲେ ଖାଇବେ, ଭୋକ କରୁଥିବ ବହୁତ ଜୋରେ। ସେ ଘିଅ ପତ୍ର ଖାଇକି ଆସୁଛନ୍ତି, ଆମ ପାଇଁ ନେଇ ଆସିବେ, ଆମେ ଖାଇଦେବୁ। ଏପର୍ଯ୍ୟନ୍ତ ତ କିଛି ସେମିତି ଖିଆ ହେଇନି। ତ ଲୁଗାପଟା ଆହୁରି ଶୁଖା ହେବ, ତୋଳା ଚାଲିଛି, ଏପର୍ଯ୍ୟନ୍ତ ବି ସରିନି। ଆଜି ଆମ ଡେନି ଗାଧେଇଛି।
ଆମର ସବୁଠୁ ସୁନ୍ଦର ସଦସ୍ୟ ଘରର।
ଏଇ ତାକୁ ଟିକେ ହ୍ୟାଣ୍ଡସେକ୍ କରିବ କହିଲ।
ଦେନ୍ ଟିକେ ହ୍ୟାଣ୍ଡସେକ୍ କରିଦେଲୁ। ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ ଦେଇଦିଅ, ହ୍ୟାଣ୍ଡସେକ୍ ଦେଇଦିଅ।
ଇସ୍, ସେପଟେ ତ, ସେପଟେ ତ।
ସେ ତ, ସେ ତ ଦିଅ, ହ୍ୟାଣ୍ଡସେକ୍ ଦିଅ, ହ୍ୟାଣ୍ଡସେକ୍ ଦିଅ।
ସେପଟେ ଦେ।
ଦେ, ଜଲ୍ଦି ଦେ। ଦେ, ହ୍ୟାଣ୍ଡସେକ୍ ଦେଇଦେଲୁ ମୋ ଧନ ଲୋ। ସେ ଗାଧେଇଛି, ଦେହ
ଗାଧେଇକି ଏଠି ସେଠି ବସିକି ପୁଣି ମଳି ହେଇଯାଇଛି।
ତାକୁ କୁଣ୍ଡା ହବ, ତା ଦେହରେ ପାଉଡର ଲାଗିବ, ଆଉ ସେ ତ କାମ ରହିଲା।
କଣ କିଲୋ ଡାନୁ?
ହ୍ୟାଣ୍ଡସେକ୍ ଦେଲୁ, ହ୍ୟାଣ୍ଡସେକ୍ ଦେଇଦେଲୁ, ଦେଇଦେଲୁ ଟିକେ। ତା ବେକରେ ଘଣ୍ଟି ବାନ୍ଧିଛୁ ଆମେ।
ସିଏ ଆସିଲେ ଜାଣିବି ବୋଲି ତା ବେକରେ ଘଣ୍ଟି ବନ୍ଧା ହେଇଛି।
ଆମର ରୋଷେଇ ଚାଲିଛି। ଭାତ ତ ହେଇଗଲାଣି, ଡାଲମା ବି ହେଇଗଲାଣି, ସେ ଭଜା ଭାଜୁଛି। ବାବା ହେରିକା ଆସିଲେ ଖାଇବାକୁ ଦେବୁ। ଲୁଗାପଟା ତ ଶୁଖି ଯାଇଥିଲା, ଆଉ ଭାତ ଶୁଖେଇ ଦେଇକି ପଳେଇ ଆସିଛୁ। ଖାଇ ପିଇ ସାରିଲେ ଆଜି ପୁରା ତଳ ଉପରେ ହେଇକି। ଡେନି ବି ଗାଧେଇଛି ଆଜି, ବହୁତ ପାଣି ହାଣ୍ଡିଛୁ, ତାକୁ ବି ଥଣ୍ଡା ହେବ, ମୋତେ ବି ଥଣ୍ଡା ହେବ ପୁରା ଲାଗୁଛି ଯେମିତି। ଦେଖନ୍ତୁ, ଆମର କୋବି ଭଜା ଅଲମୋଷ୍ଟ ଡନ୍।
କୋବି ଭଜା ହେଇ ଆସିଲାଣି, ହେଇ ଆସିନି, ଏତେ ହଳଦୀଟା ପଡ଼ିକି।
ଡାଲମା।
ଡାଲମା ରୁହ, ଡାଲମାର ପାଣିଟା ଦେଖାଉଛି। ଆମର କଣ ଖାଲି ପାଣିଆ ଡାଲମା ହେଇଛି ନା କଣ ବା? ହଁ, ଆମ ଡାଲମା ଆଜି କିଛି ନଡ଼ିଆ ଫଡ଼ିଆ ପଡ଼ୁନି। ମୁଁ କାମରେ ବ୍ୟସ୍ତ ଥିଲି, ତ ତରକାରୀ କରୁଛୁ ସବୁ ରୋଷେଇ।
ଭାତ ହେଇଯାଇଛି।
ଭାତ ଏତେ ଯାକ ଭାତ ହେଇଛି, ରାତି ପାଇଁ ବି ଏତେ ଯାକ ଆମେ ଖାଉନୁ, ଭାବିବେ ଯେ କେତେ ଖାଉଛି ବୋଲି। ହଁ, ଡେଲିର ରାତିରେ ଭାତ, ସକାଳେ ଭାତ ତା ପାଇଁ ତ ଏଥିରୁ ଦି ବେଲା ଭାତ ତାର ହେଇଯିବ।
ମୁହଁକୁ ପୁରା କେମିତି ଦେଖାଗଲାଣି। ଚୁଟି ସଫା କରୁଛୁ, ତାକୁ ବି କୁଣ୍ଡେଇନୁ, ବହୁତ ଜଟ ହେଇକି ଅଛି ଚୁଟି। ଭାବୁ 4ଟା ବେଳେ ଯାଇକି ଛାତ ଉପରେ ଚୁଟି ଫୁଟି କୁଣ୍ଡେଇ। ଆଜି ଲାଷ୍ଟ ଥିଲା ଯାହା ସଫା କରିବାର, କରିଦେଲୁ। ଆଉ କ'ଣ କରିବା, ଥଣ୍ଡାକୁ ବେଶୀ ସଫା କଲେ ବହୁତ ଶୀତ କରୁଛି ଖାଲି।
ବାহ, ତମର ଯେ ଏମିତି ଷ୍ଟାଇଲଟା ବହୁତ ବଢ଼ିଆ ଲାଗିଲା।
ଚୁଟି ପଡ଼ିଯାଉଛି ମୁହଁରେ ତ।
ଆଉ ଟିକେ ଏମିତି ଦେଖ। ଇସ୍।
ଆଉ ଏମିତିକା ଚାଲିଛି। ଆଉ ସିଏ ବି କଥାବାର୍ତ୍ତା ହେଇନୁ, କିନ୍ତୁ ସିଏ ନାଇଟ୍ ପିନ୍ଧି ପକେଇଛୁ ଆଜି।
ଥିଲା।
କଣ ପିନ୍ଧିବୁ ଭାବିକି ଆଉ ବିରକ୍ତ ଲାଗିଲା। ବାଏ।
ଆଗକୁ ଆଉ କ'ଣ କ'ଣ କରୁଛୁ ଆମେ ପୋଷ୍ଟ କରିବୁ, ଅପେକ୍ଷାରେ ରୁହନ୍ତୁ।